ରାଜଧାନୀରେ ଚାଞ୍ଚଲ୍ୟ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ବିକଳ ଚିତ୍ର ପୁଣି ଥରେ ଦେଖିବାକୁ ମିଳିଛି। ରାଜଧାନୀ ଉପକଣ୍ଠ ଡମଣା ଛକରେ ଯୁବକଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଭୟାବହ ଆକ୍ରମଣ ଦ୍ୱାରା ଯୁବକ ଜଣକ ଆହତ ହୋଇଥିବା ସୂଚନା ମିଳିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀ ଉପକଣ୍ଠ ଡମଣା ଛକରେ ଯୁବକଙ୍କୁ ହାଣିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି ଆହତ ଯୁବକ। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି, ସ୍ଥାନୀୟ ଅଞ୍ଚଳ ବା ଡମଣା ନିକଟସ୍ଥ ଅଞ୍ଚଳର ବ୍ୟକ୍ତି ନିରଞ୍ଜନ ସାହୁ ଯିଏ ଆକ୍ରମଣର ଶିକାର ହୋଇଛନ୍ତି। ଡମଣା ଛକ ନିକଟରେ ଆଜି ସକାଳୁ ସକାଳୁ ତାଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ, ଏ ସୂଚନା ସାମ୍ନାକୁ ଆସୁଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସେ ସକାଳ କେଉଁ ବା ବିଳମ୍ବିତ ରାତି ବା ଦିନ ଦ୍ୱିପ୍ରହର, ସବୁ ସମୟରେ ରାଜଧାନୀ ବର୍ତ୍ତମାନ ସମୟରେ ଅସୁରକ୍ଷିତ ହୋଇପଡ଼ିଛି ଏବଂ କିଭଳି ଭାବେ ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା, ତାର ଇଏ ବିକଳ ଚିତ୍ର ଦେଖିବାକୁ ମିଳୁଛି। ଯଦି ଦେଖିବା, ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ପ୍ରେସମିଟ୍ କରି ନିଜର ସଫଳତା ବଖାଣୁଥିଲେ କମିଶନରେଟ୍ ପୋଲିସ। କିଭଳି ଭାବେ ବର୍ଷକ ଭିତରେ ଅପରାଧର ସଂଖ୍ୟା କେତେ ବଢିଛି, କେତେ କମିଛି, ତାର ଏକ ତାଲିକା ପ୍ରସ୍ତୁତ କରି ସମସ୍ତଙ୍କୁ ଶୁଣାଉଥିଲେ ଏବଂ ସେହି ସମୟରେ ଆଜି ଯେତେବେଳେ ସକାଳୁ ସକାଳୁ ଏଭଳି ଏକ ଭୟଙ୍କର ଘଟଣାର ଖବର ସାମ୍ନାକୁ ଆସୁଛି, ଇଏ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଇଏ ବଡ଼ ଖବର। ରାଜଧାନୀ ଉପକଣ୍ଠ ଡମଣା ଛକରେ ଯୁବକଙ୍କୁ ଆକ୍ରମଣ, ଯୁବକଙ୍କୁ ହାଣିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ କାଣ୍ଡ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଗୁରୁତର ଅବସ୍ଥାରେ ଆହତ ଯୁବକ ନିରଞ୍ଜନ ସାହୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି ଏବଂ କିଭଳି ସ୍ଥିତିରେ ଇଏ ପୁରା ଘଟଣା ଘଟିଲା ଏବଂ କଣ ଇଏ ପୁରୁଣା ଶତ୍ରୁତା ରହିଥିଲା, କେତେ ଜଣ ଦୁର୍ବୃତ୍ତ ରହିଥିଲେ ଏବଂ ଯୁବକ ଜଣକ କେତେ ମାତ୍ରାରେ ଗୁରୁତର ଅଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନି।